ପରି କୁ ନ୍ୟୟ ଦାବି। ଯାତ୍ରା ଅଭିନେତ୍ରୀ ଏବଂ ସମାଜସେବୀ ରାଣୀ ପ୍ରିୟ ଦର୍ଶନୀ ସାହୁ ମହାତ୍ମା ଗାନ୍ଧୀ ମାର୍ଗରେ ସିବିଆଇ ତଦନ୍ତ ଦାବି ଅନଶନରେ ବସିଲେ। ମହାତ୍ମା ଗାନ୍ଧୀ ମାର୍ଗରେ ଥିବା ଗେଟ୍ ଭିତରେ ପ୍ରବେଶ କରୁଥିବା ସମୟରେ ପୋଲିସ ତାଙ୍କୁ ଅଟକେଇଥିଲା। ସେଥିପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଅନଶନରେ ବସିଥିଲେ। ଭୁବନେଶ୍ବରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସିବିଆଇ ତଦନ୍ତ କରାଯାଉ। ଆରେ ସିବିଆଇ ତଦନ୍ତ କରାଯାଉ। ନବୀନ ସାର୍, ସିବିଆଇ ତଦନ୍ତ କରାଯାଉ। ନବୀନ ସାର୍, ସିବିଆଇ ତଦନ୍ତ କରାଯାଉ। ଆରେ ସିବିଆଇ ତଦନ୍ତ କରାଯାଉ। ଆମେ କଣ ମର୍ଡର ନା ଆମେ କଣ? ଆମକୁ କାହିଁ ଛାଡ଼ିବେନି? ଲୋକ ଆଜି ଦିନ ଦ୍ୱିପହରେ ଛୁଆକୁ ଉଠେଇ ନେଇ ଯାଉଛନ୍ତି, ତାଙ୍କୁ ଆପଣମାନେ କିଛି କରିପାରୁନାହାନ୍ତି। ଆଁ, କିଛି କରିପାରୁନାହାନ୍ତି ତାଙ୍କୁ, ଆମ ଭଲ ଲୋକଙ୍କୁ ଛାଡୁନାହାନ୍ତି। ଏଟା ନ୍ୟାୟ କୁହନ୍ତୁ?
ଆଜିକୁ ଆଜ୍ଞା ଦୀର୍ଘ 12 ଦିନ ହେଇଗଲା।
12 ଦିନରେ
ଏଠି ମୁଁ ଧାରଣା ବସିବ ତ?
ହଁ।
ଏଇ ତାକୁ ଗାଡ଼ି।
ନା, ଧସି ବସିବା ପାଇଁ କଣ ପରମିଶନ ଦିଆଯାଇଛି?
ଗାଡ଼ି ଆମର ଗାଡ଼ି ଅଛି। ଯଦି ଡେମନଷ୍ଟ୍ରେସନ କରିବା ଅଛି, ବସିକି କର। ଆମକୁ ଆପଣଙ୍କୁ ଥରେ କହିଥିଲି।
ନା ଶୁଣ, କହିଥିଲେ ମୋ କାରେ ତା ନବୀନ ସାର୍ କାହିଁକି ସିବିଆଇ ତଦନ୍ତ କରୁନାହାନ୍ତି ଏପର୍ଯ୍ୟନ୍ତ?
ମୁଁ କହିପାରିବି?
କାହିଁ କରୁନାହାନ୍ତି?
ମୁଁ କହିପାରିବି? ମୁଁ କହିପାରିବି କି?
କାହିଁ କରୁନାହାନ୍ତି?
ମୁଁ କହିପାରିବି କି?
ଆପଣଙ୍କ ଝିଅ କଣ? ଆପଣଙ୍କ ଝିଅ ଭାବୁନାହାନ୍ତି?
ଆମକୁ ଦିଆଯାଇଛି ଦାୟିତ୍ୱ ଏଠି ମାର୍କେଟରେ, ଆପଣ ଡିସିପ୍ଲିନରେ କରିବେ।
ମୁଁ ଡିସିପ୍ଲିନ, ମୁଁ କଣ ଡିସିପ୍ଲିନ?
ଆପଣ ଧାରଣା ପ୍ଲସରେ ବସନ୍ତୁ, ଧାରଣା ପ୍ଲେସରେ ବସନ୍ତୁ, ଆପଣ ଧାରଣା ପ୍ଲେସରେ ବସନ୍ତୁ।
ମୁଁ ଡିସିପ୍ଲିନ ତ କିଛି ମାନେ ଅମାନ୍ୟ କରିନି। ମୁଁ ଭଙ୍ଗ କରିଛି କି? ମୁଁ ଭଙ୍ଗ କରିଛି କି ଡିସିପ୍ଲିନ?
ଆଉ କହୁଛନ୍ତି ଧସି ପଶି କହୁଛନ୍ତି।
ନା, ମୁଁ ଡିସିପ୍ଲିନ ତ ଭଙ୍ଗ କରିଛି କି?
ଏବେ କଣ କହୁଛନ୍ତି?
ମୁଁ ଡିସିପ୍ଲିନ ଭଙ୍ଗ କରିଛି କି?
ଭାଙ୍ଗିକି ପଶିବା।
ମୋ କାର କଥା ରାଜ୍ୟ ସରକାର ଆମେ କେତେ କାହିଁକି ଆମେ ରାସ୍ତା ବୁଲୁ?
ସେଇଠିକି ବସନ୍ତୁ, ସେଇଠି ବସନ୍ତୁ, ବସନ୍ତୁ, ଧାରଣା ପ୍ଲେସରେ ବସନ୍ତୁ, ଆଇନ ଅନୁସାରେ କାମ କରନ୍ତୁ।
କାହିଁକି ଆମେ ରାସ୍ତା ବୁଲୁ କହୁନାହାନ୍ତି? ଆମେ ସବୁ ଆଇନ ଅନୁସାରେ କାମ କରୁ।
ମାନେ ଧସିକି ପଶିବି, ଭାଙ୍ଗିକି ପଶିବି।
ନା, ଆମେ ଆଇନ ଅନୁସାରେ କାମ କରୁଛୁ, କିନ୍ତୁ ଆମକୁ ଆମେ ଦାବି କରୁଛୁ ନବୀନ ସାର୍ ସିବିଆଇ ତଦନ୍ତ ଏପର୍ଯ୍ୟନ୍ତ କାହିଁକି କରୁନାହାନ୍ତି? କାହିଁକି କରୁନାହାନ୍ତି? ତାଙ୍କ ଝିଅ ହେଇଥିଲେ କାହିଁକି ଝିଅ ମାନେ ଦିନ ଦ୍ୱିପହରେ କିଡନାପ ହେଇଯାଉଛି, ତାର ଆଖି, କିଡନୀ, ତାର ମାନେ କଲିଜା ସବୁ କିଛି ଲେବର ନେଇଯାଉଛନ୍ତି।
ମଉସା, ଆପଣ ଟିକେ ପଛକୁ। ମଉସା, ଆରେ
ଏପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ଚେତା ପଶୁନି।
ଆରେ ମଉସା, ପଛକୁ।
ଆମର କେତେ ନାରୀ ମଲେ, କେତେ ଆଉ ମଲେ, ଆମ ରାଜ୍ୟ ସରକାରଙ୍କର, ଆମ ଓଡ଼ିଶା ସରକାରଙ୍କର ମୁଣ୍ଡରେ ଚେତା ପଶିବ କହିଲେ? କେତେ ନାରୀ ମଲେ, କେତେ ନାରୀ ମଲେ ଆମକୁ ନ୍ୟାୟ ମିଳିବ କୁହନ୍ତୁ ଆପଣମାନେ? ନା କେତେ ମିଳିନି, କେତେ ନାରୀ? ଆପଣମାନଙ୍କ ଝିଅ ଅଛି ନା ନାହିଁ? ଆପଣଙ୍କର ଝିଅ ଅଛି, ଆପଣଙ୍କର ସ୍ତ୍ରୀ ଅଛି, ଆପଣଙ୍କର ଭଉଣୀ ଅଛି। କେତେ ଜଣଙ୍କ ଜୀବନ ଗଲେ ନାରୀଙ୍କର ଚେତା ପଶିବ? ଆମର ଓଡ଼ିଶା ସରକାରଙ୍କର ଦୋଷୀକି ଧରିବେ, ଦଣ୍ଡ ଦେବେ। ଆମେ ଆଜି ରାଜରାସ୍ତାରେ କାହିଁ ବୁଲେଇଲୁ? ନବୀନ ସାର୍ ଥାଉ ଥାଉ ଆମେ ଗୋଟେ ଝିଅ ଆମ କର୍ମକ୍ଷେତ୍ର ଆମେ କଣ କରିବୁ? ହଁ, ମୁଁ ମାନେ ଆମର ସାର୍ଙ୍କ ସହିତ କଥା ହେଇକି ଆସିଛି, ମାନସ ସାର୍ଙ୍କ ସହିତ କଥା। ମୁଁ ତ କିଛି ଅନ୍ୟାୟ ଆଇନ।
ମୁଁ ଆପଣଙ୍କୁ ଅନ୍ୟାୟ ଅନୀତି କଥା ପଚାରୁନାହିଁ। ମୁଁ ପଚାରୁଛି ଆପଣଙ୍କର ଯାହା ଡେମନଷ୍ଟ୍ରେସନ କରିବାର ଅଛି ଏଇଠି କରନ୍ତୁ।
ହଁ, ଠିକ ଅଛି, ଆଉ ଆପଣଙ୍କ କଥା ରଖିବୁ, କରିବୁ, କିନ୍ତୁ ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଆମେ ଏମିତି କରିବୁ, ସେ ପର୍ଯ୍ୟନ୍ତ କରିବୁ।
ଆପଣ ପରମିସନ ଆପ୍ଲାଏ କରିଥିଲେ?
ହଁ, ମୁଁ କଣ ଦେଇକି ଆସିଛି ସାର୍ କହିଥିଲେ ମାନସ ସାର୍।
ମୁଁ କ୍ୟାପିଟାଲ ଥାନାର ଆଇଆଇସି ଅଛି।
ହଁ, ମୁଁ ସେ ମାନସ ସାର୍ କହିଲେ।
ମୋ ପାଖକୁ କାଲି ପହଞ୍ଚିନି। କାଲି ଆପଣଙ୍କ ନାଁ କ'ଣ?
ହଁ, ମୁଁ ମାନସ ସାର୍ କହିଲେ କଣ ରାଣୀ ପ୍ରିୟଦର୍ଶିନୀ ସାହୁ ସୋସିଆଲ ୱାର୍କର ଆସିଛି, କହିଥିଲି, କହିକି ଆସିଛି।
ଆପଣଙ୍କ ନାଁ କ'ଣ?
କରି କରି ଆମେ ଏଠି ବସିକି କରିବୁ, କିଛି ଅସୁବିଧା ଅଛି? ଅବଜେକ୍ସନ ଅଛି? ହଁ, ସେଇଠି ବସିବେ, ଚାଲନ୍ତୁ, ଏଇ ରାସ୍ତା ଉପରେ ବସନ୍ତୁ। ଏଇଠି ଅନଶନ କଲୁ ଆମେ। ଏଇଠି ବସ, ଏଇଠି ବସ, ଏଇଠି ବସ। ନବୀନ ସାର୍।